ତ ବାକି ଆଜି ସକାଳୁ ସକାଳୁ ମୁଣ୍ଡ ଟେନସନ୍ ହେଇଯାଇଛି, କାହିଁକି ନା ମାନେ ଆଜି ସକାଳୁ ସକାଳୁ ବସି ମୁଁ ଦିଲ୍ଲୀର ଫୁଟେଜ୍ ଗୁଡ଼ା ଡିଲିଟ୍ କରୁଥିଲି। ମାନେ ଯେଉଁ ଯେଉଁ ବ୍ଲଗ୍ ସବୁ ପକାଇ ଯାଇଛି, ସେ ବ୍ଲଗ୍ ମାନେ ଫୁଟେଜ୍ ଗୁଡ଼ା ବହୁତ, ମାନେ ପାଖାପାଖି 7 GB 8 GB ଗୋଟେ ଗୋଟେ ବ୍ଲଗ୍ର ଫୁଟେଜ୍ ଥିଲା। ତ ଏମିତି ସବୁ ଡିଲିଟ୍ କରିଥିଲି, ଗୋଟେ ଗୋଟେ ଫୋଲ୍ଡର କରିଦେଇଥିଲି। କୁତୁବ ମିନାର ଗୋଟେ ଫୋଲ୍ଡର, ଜାମା ମସଜିଦ୍ ଫୁଡ୍ ବ୍ଲଗ୍ ଗୋଟେ ଫୋଲ୍ଡର, ଏମିତି ଦୁନିଆ ଫୋଲ୍ଡର ଥିଲା। ତ ପୁରୁଣା ବ୍ଲଗ୍ ଡିଲିଟ୍ କରିବା ସହିତ କୁତୁବ ମିନାର ବ୍ଲଗ୍ଟା ଏପର୍ଯ୍ୟନ୍ତ ଚ୍ୟାନେଲରେ ପଡ଼ିନାହିଁ, ସେ ବ୍ଲଗ୍ଟା ଡିଲିଟ୍ ହେଇଯାଇଛି। ମାନେ ମୋ ମୁଣ୍ଡ ସକାଳୁ ପୁରା ଟେନସନ୍। ମାନେ ସେ ବ୍ଲଗ୍ଟା ଏତେ ସୁନ୍ଦର ବଢ଼ିଆ blog, hyperlapse, time lapse, cinematic ସବୁ ଦୁନିଆ ଫୁଟେଜ୍ ନିଆହେଇଥିଲା। ପାଖାପାଖି ସେଇ 6 GB ନା 8 ଜିବିର ଫୁଟେଜ୍ ଥିଲା, ଟୋଟାଲ୍ ଡିଲିଟ୍। ମାନେ କ'ଣ କହିବି। ତ ଗୋଟେ ବ୍ୟାଡ୍ ନ୍ୟୁଜ୍ ହେଲା ସେଇଟା, ଆଉ ଗୋଟେ ଗୁଡ୍ ନ୍ୟୁଜ୍ଟା ହେଉଛି ଯେ ମୋର ଏଇ ଯେଉଁ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହା ନାଁ ହେଉଛି ମାଲଟୋକା, ତା ଦେହରେ ମୋର ଆଜି ଏଇ ଭିଡ଼ିଓଟା ମିଶିକି 200ଟା ଭିଡ଼ିଓଜ୍ ହେଇଗଲା। ମାନେ ମୋତେ ନିଜକୁ ବି ବିଶ୍ୱାସ ହେଉନି, ମୁଁ 200ଟା ଭିଡ଼ିଓଜ୍ ବନେଇକି ମୋ ଚ୍ୟାନେଲରେ ପକେଇଛି। ତା ଦେହରୁ ପୁଣି 120ଟା କି 130ଟା ହେଉଛି ଖାଲି ବ୍ଲଗ୍ସ, ଆଉ ନର୍ମାଲ୍ ଯେଉଁ ଆଗରୁ ଯେଉଁ ଫଟୋଗ୍ରାଫି ଇଏ ବ୍ଲଗ୍ ସେଇ ବ୍ଲଗ୍, ମାନେ ବ୍ଲଗ୍ ତ ନୁହେଁ, ଅଲଗା ଭିଡ଼ିଓ ଗୁଡ଼ା। 200ଟା ଭିଡ଼ିଓ ଚ୍ୟାନେଲରେ ଫାଇନାଲି ମୁଁ ପକେଇ ଦେଇଛି, ଆହୁରି ଆଗକୁ ଯିବାର ଅଛି। ସାମ୍ପୋଟା ଆଜି କରିଦେଇ ଚୁଟି ଗୁଡ଼ା ପୁରା ଫୁରଫୁର ହେଇକିନା ଉଡ଼ୁଛି, ଖାଲି ଏକର ଚକର 10 ଥର ହାତ ମାରିକି ଏକର ସେକର କରିବାକୁ ପଡ଼ୁଛି। ତ ଆଉ ଗୋଟେ କଥାଟା ହେଉଛି, ଆଜି ସକାଳୁ ସକାଳୁ ଉଠିକିନା ଆଗେ କମ୍ପ୍ୟୁଟରରେ ଫାଇଲ୍ ସବୁ ଡିଲିଟ୍ କଲା ପରେ ଏଇ ଘରଟା, ମାନେ ଆମ ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓଟା ଯେଉଁଠି ଆମେ ଭିଡ଼ିଓଜ୍ ବନଉଛୁ ଡେଲି, ଆକ୍ଚୁଆଲି ଏଇଟା ୟୁଟ୍ୟୁବ୍ ଷ୍ଟୁଡ଼ିଓ ହିଁ କୁହାଯିବ, କାହିଁକିନା ଯେହେତୁ ଟୋଟାଲ୍ ମୁଁ ଏଇଟା କଭର୍ କରିଦେଇଛି ଏଇ ଘରଟାକୁ ମୋ ଅଣ୍ଡରରେ, କାହିଁକିନା ଟୋଟାଲ୍ ମାନେ ସଦାବେଳେ ତ ମୋର ହେଉଛି, ପ୍ଲସ୍ ସଦାବେଳେ ଏଇଠି ହିଁ ଭିଡ଼ିଓ ସୁଟ୍ ହେଉଛି, ଏଇଠି ଏଡ଼ିଟ୍ ହେଉଛି, ତା ମାନେ କ'ଣ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ଏଇ ରୁମ୍ଟା ବାକି ମୁଁ ବହୁତ ଦିନ ସଫା କରିନଥିଲି, ତ ଆଜି ସେଇ ନେଇ ସଫା କରିଦେଲି, କିଛିଟା ଟାଇମ୍ ଲ୍ୟାପ୍ସ ନେଇଛି, ତମେ ଟିକେ ଟାଇମ୍ ଲ୍ୟାପ୍ସ ପୁରା ଦେଖ। ଆଉ
Every pure intention ends when the good times start. Falling over everything to reach the first kind spark. Started on the neon lights and then it all got dark. I only know how to go too far. My bad habits lead to late nights and alone. Conversations with a stranger I barely know. Swearing this will be the last, but it probably won't. I got nothing left to lose or use, or do my bad habits lead to white eyes staring into space? And I know I lose control of the things that I say. Yeah, I was looking for a way out, now I can't escape. Nothing happens after two. It's true. It's true. My bad habits lead to you. My bad habits lead to you.
ତ ଭାଇ ଓ ଭଉଣୀମାନେ, ଯଦି ଟାଇମ୍ ଲ୍ୟାପ୍ସଟା ଭଲ ଲାଗିଲା ଭିଡ଼ିଓଟାକୁ ଲାଇକ୍ କରି, ଯଦି ଚ୍ୟାନେଲକୁ କିଏ ପ୍ରଥମ ଥର ପାଇଁ ଆସିବ ସବସ୍କ୍ରାଇବ୍ କରି ସାଇଡ଼୍ ବେଲ୍ ଆଇକନ୍ ପ୍ରେସ୍ କରି ରଖିଥା। ମୋତେ ଯଦି ଇନଷ୍ଟାଗ୍ରାମ ଫଲୋ କରନା, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଯାଇ ଫଲୋ କରିପାରିବ। ତ ଅବିକା ବସି ମୁଁ ଦିଲ୍ଲୀର ଲୋଧି ଗାର୍ଡେନ, ମାନେ ଲୋଧି ଆର୍ଟ ଡିଷ୍ଟ୍ରିକ୍ଟ, ଗୋଟେ ବଢ଼ିଆ ଜାଗାଟା, ସୁନ୍ଦର ଜାଗାଟା, ତ ତାର ବ୍ଲଗ୍ ବସି ଏଡିଟ୍ କରିଥିଲି। ତ ବେଶୀ ଜମାରୁ ନାହିଁ, 3 ମିନିଟ୍ କି 4 ମିନିଟ୍ ଖଣ୍ଡେ ରେକର୍ଡ଼ ହେଇଛି, ମାନେ ପୁରା କାଟି କୁଟି ଭଲସେ ବନେଇଲା ପରେ। ତ ମୁଁ ଭାବୁଛି ତାର ଡେଡିକେଟେଡ୍ ଭିଡ଼ିଓ ବନେଇ କିଛି ଲାଭ ହେବନି। ତ ଅବିକା ଆମେ ଓଡ଼ିଶାରେ ରହୁଛୁ, ଚାଲ ଟିକେ ଦିଲ୍ଲୀ ଯାଇକି ଆସିବା। ହ୍ୟାଲୋ, ହାଇ, ନମସ୍କାର ଭାଇ ଓ ଭଉଣୀମାନେ, welcome back to my new vlog. So without wasting time, let's get started. ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି IHC Indian habitat ସେଣ୍ଟରରୁ। ତ ବାକି ଜାଗାଟା ଏତେ ଖତରା ହେଇଛି, ତମକୁ କିଛିଟା ସିନେମାଟିକ୍ ଦେଖାଉଛି, ମାନେ ସିନେମାଟିକ୍ ନୁହେଁ, ନର୍ମାଲ୍ ଦେଖାଉଛି, ତମେ ଦେଖ। ତ ଆଜିର ପ୍ଲାନ୍ ଅଛି ଆମର ଲୋଧି ଗାର୍ଡ଼େନ୍ ଯିବାର, ଲୋଧି ଆର୍ଟ ଡିଷ୍ଟ୍ରିକ୍ଟ ଗୋଟେ ଅଛି, ମାନେ ଖତରା ଜାଗାଟା। ତ ଯାଉଛି, ତମକୁ ଦେଖିବି, ଏତେ ବଢ଼ିଆ ଜାଗାଟା, ରିଲ୍ ଫିଲ୍ ପାଇଁ ମସ୍ତ ଜାଗାଟା। ଦିଲ୍ଲୀ ଯେବେ ଆସିବ ସେଇ ଜାଗାଟା ଯିବ, ଫଟୋଜ୍ ଆଉ ଭିଡ଼ିଓଜ୍ ମସ୍ତ ଖତରା ଖତରା ଆସିବ। ତ ସୋନୁ ଭାଇ ଆଉ ଷ୍ଟୁ ଭାଇ ଆସି ମାନେ ଖାଇକିନା ଆମେ ପୂର୍ବ ବ୍ଲଗ୍ଟା ଯେଉଁ ଦେଖିଥିବ ହ୍ୟୁମାନ୍ ଟମ୍ର, ତ ସେଇ ବ୍ଲଗ୍ରୁ ଆମେ ଫେରୁଛୁ। ଆଉ ଜାଗାଟା ବାକି ଏତେ ବିରାଟ ବଡ଼ ଜାଗାରେ।
You don't see
ତ ଅବିକା ଯିବା କ୍ୟାବ୍ଟା ବୁକ୍ କରିବା। ସୋନୁ ଭାଇ କୁଆଡ଼େ ଗଲା?
5 ମିନିଟ୍ ଲାଗିବ ଏଠୁ, ବଟ୍ କୋଉଠି ଗଲା ଚାଲି ଚାଲି ପଡ଼ିଲା।
things I see. I'll tell you things you won't believe. Above the skies, overseas, I hear them all, those places calling me. To never give up, to never back down.
You get through the storm. Even the night's the darkest before the dawn. Live your life, live your dream.
ତ ଭାଇ ଆଉ ଭଉଣୀମାନେ, ତ ଅବିକା ଆମେ ଆସିଲୁ ସେଇ ଭିଜୁଆଲ ଅଫ୍ ଆର୍ଟ୍ସ। ଭାଇ, କ'ଣ ହେଇଥିଲା, ମାନେ ଏତେ ସୁନ୍ଦର ଆର୍ଟ। ତ ମୁଁ ବୁଝିପାରୁଛି, କାହିଁକିନା ମୁଁ ଗୋଟେ ଟାଇମ୍ ଥିଲା ମୁଁ ବି ଆର୍ଟ ବନଉଥିଲି। ତ ସେଇ ହେଉଛି କଥା, ମାନେ ଏତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଆର୍ଟ ହେଇଥିଲା, ଜାରା ଘାରା ହେଇଯିବ, ମାନେ ଖତରା। କେତେ କଷ୍ଟ କରି ସେ ବନେଇଥିବେ। ଗୋଟେ ଗୋଟେ ଯେଉଁ ବଡ଼ ବଡ଼ ପୋଷ୍ଟର ଗୁଡ଼ା ବନାଇଥିଲା, କ୍ୟାନଭାସ୍ ପେଣ୍ଟିଂ ଗୁଡ଼ା ଖତରା ଲାଗୁଥିଲା। ତ ଏବେ ଫୋନ୍ରେ ଜମାରୁ 30% ଚାର୍ଜ ଅଛି। ତ ସେଇ ନେଇ ପାୱାର ବ୍ୟାଙ୍କ ଧରିକି ଆସିଲି ସକାଳୁ, କାହିଁକିନା ଆଜି ଆମର ଫୁଲ୍ ଡେର ସୁଟ୍ ଥିଲା, କାହିଁକିନା ଆଜି ସୋନୁ ଭାଇଙ୍କର ଛୁଟି ଥିଲା ଯେହେତୁ ଅଫିସ୍, ତ ସେ ଆସିଥିଲେ, ମାନେ ସେ କହିଲେ ଯେ ଛୁଟି ଅଛି, ପୁରା ଦିନଟା ଆଜି ବୁଲିବା। ତ ଅବିକା ଆମେ ଲୋଧି ଆର୍ଟ ଡିଷ୍ଟ୍ରିକ୍ଟରେ ଆସି ପହଞ୍ଚିଗଲୁ। ତ ଏଇଠି ଗୋଟେ ଫାଷ୍ଟ ବିଲ୍ଡିଂ, ଯୋଉଠିକି ଏମିତି କାନ୍ଥରେ ଆର୍ଟ ହେଇଛି, ଦେଖିପାରୁଥିବେ। ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟର ଘର ଗୁଡ଼ା। ତ ଏଇଟା ଗୋଟେ ସେକେଣ୍ଡ, ଏଇଠି ଗୋଟେ ଥାର୍ଡ ଘରଟା ଖତରା ଦେଖାଯାଉଛି, ଦେଖିପାରୁଥିବ। ଏଇଟା ଦେଖିପାରୁଥିବ ଆଉ ଗୋଟେ ଘର। ସବୁ ଯାକ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ତିଆରି ହେଇଛି। ତ ଏଇଟା 5 ନମ୍ବର କି 6 ନମ୍ବର ଦେଖିପାରୁଥିବ। ଏଇ ଯେଉଁ ଜାଗାଟା ଦେଖୁଛ, ଏଇଠି ଗୋଟେ ପାର୍କ ଅଛି, ଲୋଧି ପାର୍କ। ଆଉ ଏଇ ଟୋଟାଲଟା ହେଉଛି ତାଙ୍କ ମାର୍କେଟ। ଏଠି ଦେଖିପାରୁଥିବ ଆଉ ଗୋଟେ। ତ ବାକି ଏଇ ଜାଗାକୁ ଯେତିକି ଏକ୍ସପେକ୍ଟ ଥିଲା, ତ ସେତେ ଏତେ ବି ମାନେ ନାହିଁ। ଗୋଟେ ରିଲ୍ଟା ମୁଁ ଦେଖିଥିଲି, ବହୁତ ଦେଖେଇଥିଲା, ଫୁଟେଜ୍ କେଉଁଠୁ ଆଣିଥିଲା କେଜାଣି। ହଁ, ଏଇଠି ଗୋଟେ ମାନେ ବହୁତ ଖୋଜିବାକୁ ପଡ଼ିବ। ଖୋଜିଲେ ହିଁ ଯେମିତି କଷ୍ଟ କଲେ ଫଳ ମିଳେ, ତ ଏଇଠି ସେମିତି ଖୋଜିଲେ ହିଁ ଫୁଟେଜ୍ ମିଳିବ, ନହେଲେ ନାହିଁ। ତ ଖୋଜା ହେଉଛି ଏବେ ବହୁତ। ଆମେ ପାଖାପାଖି ଅଧ କିଲୋମିଟର ଖଣ୍ଡେ ବୁଲୁଛୁ। ଏଠି ଆଉ ଗୋଟେ ଘରଟା ଅଛି, ଦେଖାଉଛି। ମାନେ ସବୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଗଭର୍ଣ୍ଣମେଣ୍ଟ ହିଁ ଏଗୁଡ଼ା କରିଛି ବୋଧେ, ଆଉ ନା? ହଁ, ଏଇଟା 6 ନମ୍ବର କି 7 ନମ୍ବର। ଏଇଟା ପୁରା ହଳଦିଆ, ନାଲି, ଧଳା, ମସ୍ତ ବନା ହେଇଛି ଏଇଟା।
ତ ଭାଇ ଆଉ ଭଉଣୀମାନେ, ଆମର ଏଠି ମାଲଟକା ଗିମ୍ବଲରେ ସଟ୍ ନେଇ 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 ଏତେ ଝାଳ, ମାନେ ତାକୁ ପ୍ରବଳ ଗରମ, ଆମମାନଙ୍କ ଠାରୁ ବେଶୀ ଗରମ। ମାଲଟକା ଆମର ସେଇଭଳିଆ କଷ୍ଟ କରୁଛନ୍ତି, ଆଉ ନହେଲେ କ'ଣ 1K ହେଇଥାନ୍ତା? ଟିକେ ଡରା ଭଳିଆ ଲାଗୁଥିବ, କିନ୍ତୁ କ'ଣ କରିବା, କହିବାକୁ ପଡ଼ୁଛି ବ୍ଲଗ୍ଟାରେ। ଏ ଆଉ ଚାଲ ଯିବା। ତ ଭାଇ ଆଉ ଭଉଣୀମାନେ, ଏଠି ଆଉ ଗୋଟେ ଆର୍ଟ ଅଛି, ତ ଦେଖ। ଏପଟେ ବି ଗୋଟେ ହେଇଛି, ତ ଦେଖିଦିଅ, ବହୁତ ବଡ଼ ହେଇଛି। ତ ଭାଇ ଆଉ ଭଉଣୀମାନେ, ଏଠି ଯେତେ ବି ତୁମେ ଖୋଜିବ, ସବୁ ବିଲ୍ଡିଂରେ କିଛି ନା କିଛି ଗୋଟେ ହେଇଥିବ। ଆଉ ଏତେ ସୁନ୍ଦର ଭାବରେ ହେଇଛି, ତୁମେ କହିବ କି ଆରେ କ'ଣ କେତେ ବଢ଼ିଆ ବଢ଼ିଆ ଆର୍ଟ। ଏଇଟା ଆଉ ଗୋଟେ ତା ଅପୋଜିଟ୍ ସାଇଡ଼୍ ଥିଲା। ମାନେ କ'ଣ ହେଇଛି, ମୁଁ ଆଉ କ'ଣ କହିବି ତୁମକୁ।
ଆଉ ଦୁଇ ଜଣଙ୍କ ଚ୍ୟାନେଲରେ ଟିକେ ଭଲସେ ସବସ୍କ୍ରାଇବ୍, ଲାଇକ୍ ଟିକେ ମାର। ଟୁ ବ୍ଲଗ୍ସ ଆଉ ଆମର ମାଲ ଟୋକାଙ୍କର ଭାରି କଷ୍ଟ କରୁଛନ୍ତି, କଷ୍ଟିକିଆ କାମିକିଆ ପିଲା ଗୁଡ଼ାକ। ଟିକେ ଜଷ୍ଟିସ୍ ହେବା କଥା। ସୋୟା।
ଥିବ ଏଇଠି ଆଉ ଗୋଟେ ହାତୀ ଗୁଡ଼ା ହେଇଛନ୍ତି, ହାତୀ ଓ ମେରେ ସାଥୀ।
ମାନେ ମୋର ଟିକେ ନାକୁ ଇଏରେ ଝାଳ ଫାଳ ଏତେ ବାହାରୁଛି କ'ଣ ମୁଁ ବୁଝିପାରୁନି। ବହୁତ ଝାଳ ବାହାରୁଛି, ମାନେ ମୋ ଭିତର ଟି ସାର୍ଟ ପୁରା ଓଦା, ଆଉ ଏଟା ବି ଓଦା ହେଇଗଲାଣି, ଡେନିମ୍ ଜ୍ୟାକେଟଟା। ତ ଅବିକା ଉବର କରିକି ଘରକୁ ଯିବା। ପାଖାପାଖି ସନ୍ଧ୍ୟା ଏ କେତେ ହେଲାଣି? 6:30, 7:30 ହେଲାଣି।
7:30।
କେତେ ଖର୍ଚ୍ଚ ଅଛି, ମାନେ ଏତିକି ବେଳୁ ଆମର ପୁରା ଅନ୍ଧାର ହେଇକି ସୂର୍ଯ୍ୟ ମାନେ ଚାନ୍ଦ ଉପରକୁ ପଳେଇ ଆସିବା ଆସିଥାଏ ଭାରି। ତ ଏଇଠି ଯିବା, 7:30 ହେଲାଣି, ଦେଖିପାରୁଥିବ ପୁରା ଖରା, ମାନେ ଖରା ମାନେ ପୁରା ଦିନ ଦିନ ଅଛି। ତ ଯିବା ଅବିକା ଘରକୁ। ବାକି ଆଜି ଦିନ ସାରା ବୁଲା ହେଉଛି, ମାନେ ଫାଷ୍ଟ ଗଲୁ ଆମେ କେଉଁଠି ହୁମାୟୁନ୍ ଟମ୍, ତ ସେଇଟା ଦେଖିଥିବ ସେଇ ବ୍ଲଗ୍ଟା। ତାପରେ ଏଇଟା କଣ୍ଟିନ୍ୟୁ କରାହେଲା ଖାଇ ପିଇକି ଆଉ।
ତ ଭାଇ ଓ ଭଉଣୀମାନେ, ଲୋଧି ଆର୍ଟ ଡିଷ୍ଟ୍ରିକ୍ଟଟା ଯଦି ଭଲ ଲାଗିଲା, କମେଣ୍ଟ ସେକ୍ସନରେ ଜଣା ତ ମୁଁ କେତେ ଭଲ ଲାଗିଲା, କାହିଁକିନା ମୋତେ ଆକ୍ଚୁଆଲି ଆର୍ଟ ପୁରା ଦେଖିବା ପାଇଁ ବହୁତ ଭଲ ଲାଗେ। ତ ସେଇ ନେଇ ମୁଁ କଭର କରିବାକୁ ଯାଇଥିଲି, ବ୍ଲଗ୍ଟା ବନେଇବାକୁ ଯାଇଥିଲି। ବହୁତ ହି ବଢ଼ିଆ ସୁନ୍ଦର ଜାଗାଟା। ଆଉ ସେଇ ଜାଗାରେ ମାନେ ତମ ଏତେ ବାଟ ଚାଲିବ ବୋଧେ ସେଇଦିନ ଆମେ କେବଳ ସେଇ ଘର ଗୁଡ଼ା ଖୋଜିଥିବୁ, ପାଖାପାଖି 2 କିଲୋମିଟର ଉପରେ ଚାଲିଛୁ। ମାନେ ସେ ଘର ଗୁଡ଼ା ମାନେ ଗୋଟେ ଗୋଟେ କଲୋନୀରେ ଗୋଟେ ଗୋଟେ କି ଦି ଦିଟା ବିଲ୍ଡିଂ ଅଛି। ମାନେ ଏମିତି ଏଣ୍ଟ୍ରି କରିବ, ଦିଟା ବିଲ୍ଡିଂ ସରିଗଲା, ତାପରେ ତମେ ଖୋଜିବ ଯାଇକି ଆଉ କୋଉଠି ବିଲ୍ଡିଂ ଅଛି। ତ ସେମିତି ସବୁ ଜାଗା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ପୁରା। ତ ଆମେ ପରଦିନ ଯାଇଥିଲୁ ମ୍ୟୁଜିକ୍ ଭିଡ଼ିଓ ସୁଟ୍ କରିବା ନେଇ, ଷ୍ଟୁକ୍ ଭାଇ, ମୁଁ, ବିଶ୍ୱ ଭାଇ ଆଉ କ୍ଷିତୀଶ ଭାଇ। ତ ସେଦିନ କିଛିଟା ରେକର୍ଡ କରିଥିଲି, ତ ସେଇ ଫୁଟେଜଟା ବି ପକଉଛି। ମାନେ ଏବେ କିଛି ବ୍ଲଗ୍ ଏତେ ନାହିଁ ବୋଲି ଏଥିରୁ ଟିକେ ସେଥିରୁ ଟିକେ ମିଶେଇ ମାସେଇ ପକଉଛି, ତମେ ଦେଖ। ତ ଅବିକା ଚାଲ ଯିବା। ଅବିକା ଓଡ଼ିଶାରୁ ଦିଲ୍ଲୀ ଆସିଲେ, ଅବିକା ଓଡ଼ିଶାରୁ କଟକରୁ ଭୁବନେଶ୍ୱର ଯିବା ଚାଲ।
ତ ଅବିକା ଟାଇମ୍ ହେଇଯାଇଛି ସକାଳ 6:30। ତ ଅବିକା ଆମେ ବାହାରି ଯାଇଛୁ, ମୁଁ, ଷ୍ଟୁକ୍ ଭାଇ, ବିଶ୍ୱ ଭାଇ, କ୍ଷିତୀଶ ଭାଇ। ଷ୍ଟୁକ୍ ଭାଇକୁ ଜାଣିଥିବ, ବିଶ୍ୱ ଭାଇକୁ ଜାଣିଥିବ, କ୍ଷିତୀଶ ଭାଇ ହେଉଛନ୍ତି ଆମର ଗୋଟେ ମାନେ ଲେଖକ, ଗାୟକ। ତ ଆଜି ଆମେ ସକାଳୁ ସକାଳୁ ବାହାରି ଯାଇଛୁ ଭୁବନେଶ୍ୱର। ତ ଆଜି ଗୋଟେ ରାପ୍ ସଙ୍ଗର ମାନେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ କରିବାର ଅଛି, ଯେଉଁଟାକି କ୍ଷିତୀଶ ଭାଇ ଲେଖିଛନ୍ତି। ତ ଏଠି ବିଶ୍ୱ ଭାଇ ଆସିଯାଇଛନ୍ତି, ମୋତେ ଜୋବ୍ରାରୁ ଉଠେଇକି ନେଇ ଆସିଛନ୍ତି। ତ ଆମର ଷ୍ଟୁକ୍ ଭାଇ ମୋତେ 5:10ରେ ଉଠେଇଲେ,
ତ ମୁଁ ଗାଧେଇ ପାଧେଇ, ମାନେ ମୁଁ 5ଟା 15ରେ ଗାଧେଇଲି, ମାନେ ଏଇଟା ବୋଧେ ରେକର୍ଡ଼ ହେବା କଥା। ମୁଁ 5ଟା 15ରେ ଗାଧେଇଲି, ଏପର୍ଯ୍ୟନ୍ତ 6ଟା 30 ହେଲାଣି, ସେ ଟୋକା ଘରୁ ଆସିନାହାନ୍ତି। ତ ଅବିକା ଆମେ ଭାରତ ପେଟ୍ରୋଲିୟମ ଯେଉଁ ଶିଖରପୁରରେ ଅପେକ୍ଷା କରୁଛୁ, ସେ ଦୁଇଟା ଆସିଲେ ମିଶିକି ଯିବା ଦୁଇଟା ଗାଡ଼ିରେ ଭୁବନେଶ୍ୱର, ତାପରେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ କରି କଟକ ଆସିବା। ସାରେ, ଜଗତପୁର ଶିଖରପୁର କେତେ ସମୟ ଲାଗୁଛି ଆପଣଙ୍କୁ?
କାମ ସାରିକି ଆସିବି ନା ଆଉ।
କାମ ତମେ
କୋଉଠି କେବେ କଟିଆ।
ଭାଇ ଓ ଭଉଣୀମାନେ, ତ ଅବିକା ଆମେ ଆସି ପହଞ୍ଚି ଯାଇଛୁ ଆମ DLF cyber city ପାଖରେ। ତ ଏଇଠି କିଛିଟା ସର୍ଟ ନେବା ଅବିକା କ୍ଷିତୀଶ ଭାଇଙ୍କର। ତ ବିଶ୍ୱ ଭାଇ ଆଉ କ୍ଷିତୀଶ ଭାଇ ଏକାଠି ଆସୁଛନ୍ତି, ତ ଷ୍ଟୁକ୍ ଭାଇର ମୋର ଆଗୁଆ ପଳେଇ ଆସିଲୁ। ଆଉ ସେମାନେ ବହୁତ ସ୍ଲୋ ସ୍ଲୋରେ ଆସୁଛନ୍ତି, କାହିଁକିନା ତାର ମାନେ ବିଶ୍ୱ ଭାଇର ଯେଉଁ ଗାଡ଼ିଟା 40ରୁ ଅଧିକା ଯାଉନି। ତ ଅବିକା ଯିବା ସୁଟ୍ କରିବା। ତମେ ଟିକେ ବିହାଇଣ୍ଡ the scene, ଯଦି ମୁଁ ବିଶ୍ୱ ଭାଇକୁ ଫୋନ୍ ଦେଇଥିବି, ଯଦି ସେ ନେଇଥିବ ତାହେଲେ ଦେଖିବ ବିହାଇଣ୍ଡ the scene କିଛିଟା। ତାପରେ ଆମେ ନେକ୍ସଟ ଲୋକେସନ୍ କିଟ୍ ପାଖକୁ ଯିବୁ। ତ ଚାରି ପାଞ୍ଚଟା ଲୋକେସନ୍ ଭାବିଛୁ, ତ ସୁଟ୍ ହେବ ଆଉ। ଅବିକା ଆମର ଏଇଠି ମାନେ ଯେତିକି DLF ସାମ୍ନାରେ ଜଷ୍ଟ ମାନେ ଟିକେ ନା କିଛିଟା କ୍ଲିପ୍ ରେକର୍ଡ଼ କରିବାର ଥିଲା, ତ ସବୁ ସରିଯାଇଛି। ତ ଅବିକା କୋଉଠିକି ଯିବା?
ଏବେ ଆମେ ଯିବା ଶିଖରଚଣ୍ଡୀ ପଛପଟୁ।
ଆଚ୍ଛା, ଶିଖରଚଣ୍ଡୀ ପାଖକୁ। ଶିଖରଚଣ୍ଡୀ ଯେଉଁ ମନ୍ଦିର, ଯେଉଁ ପାହାଡ଼ ଭଳିଆ ଛୋଟିଆ, ତା ପଛପଟେ।
ରାସ୍ତାରେ।
ଆଚ୍ଛା, ଯିବା ଅବିକା। ଏଇଠି ଆମର କ୍ଷିତୀଶ ଭାଇ, ଷ୍ଟୁକ୍ ଭାଇ। ଧର ଧର ଧର, ଏଇ ଏଇଠୁ ସାପ ବାହାରିଲା।
So guys, there is a snake. ସାପ को डरा, ସାପ को डरा। ए विश्व, मैं खुद से हारा, ସାପ को डरा। ए ए ए भाई, स्टूक प्रोड्यूसर
ଏ। ଆସିଗଲା।
ତ ଭାଇ ଓ ଭଉଣୀମାନେ, ତ ଅବିକା ଆମର ସୁଟ୍ଟା ହେଉଥିଲା ବଟନିକାଲ ଗାର୍ଡେନରେ। ଫାଷ୍ଟ ଆମେ ଗଲୁ କିଟ୍, କିଟ୍ ପରେ ମାନେ କିଟ୍ ବାହାରେ ଯେଉଁ କ୍ୟାମ୍ପସ୍ ପାଖାପାଖି ସେଠି ସୁଟ୍ କଲୁ। ତାପରେ ଆମେ ଗଲୁ 91 ହିଣ୍ଟ ଗୋଟେ କ୍ଲବ୍ଟାକୁ, ତ ସେଠି ବି କିଛିଟା ସୁଟ୍ ହେଲା। ତାପରେ ଅବିକା ଆସିଥିଲୁ ବଟନିକାଲ ଗାର୍ଡେନ। ଏଇଠୁ ସବୁଠୁ ଖତରା ଫୁଟେଜ୍ ଯାଇଛି ଏଇଠି, ମାନେ ଅଲଗା ଅଲଗା ପ୍ରକାର ଫୁଟେଜ୍ ଯାଇଛି। ତ ପୁରା ଭିଡ଼ିଓଟା ଯେତିକିବେଳେ ଆସିବ ତ ମୁଁ ଲିଙ୍କ୍ ଫିଙ୍କ୍ ଦେଇଦେବି, ଯାଇକି ଦେଖିଦେବ, ଲାଇକ୍ ସେୟାର କମେଣ୍ଟ କରିଦେବ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିବ, ସବସ୍କ୍ରାଇବ୍ କରି ସାଇଡ଼୍ ବେଲ୍ ଆଇକନ୍ ପ୍ରେସ୍ କରି ମୋତେ ଯଦି ଇନଷ୍ଟାଗ୍ରାମ ଫଲୋ କରିନା ଯାଇ ଫଲୋ କରିପାରିବ, ମାଲଟୋ_। ତ ଅବିକା ଯିବା ଘରକୁ, ପାଖାପାଖି ଟାଇମ୍ ହେଇଗଲାଣି 1:30 ଭଳିଆ। ତ ଘରକୁ ଗଲେ ବି ଆଉ ଗୋଟେ ଜାଗାକୁ ଯିବାର ଅଛି ସାଙ୍ଗମାନଙ୍କ ସହିତ, ଦିବେଶ ନିର୍ମାଲ୍ୟଙ୍କ ସହିତ ଯିବା। ଏଠି ବର୍ଷା ବି ଉଠେଇଲାଣି, ଘଡ଼ଘଡ଼ି ଘରେ ମାରିଲାଣି। ତ ଏଠି ଲୋକ ଏତେ ନାହାନ୍ତି। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଗୋଟେ ଗାଡ଼ି ସ୍କୁଟି ହେଉଛି 30 ଟଙ୍କା। ତ ଆମର ଦୁଇଟା ସ୍କୁଟି ଆଉ ଚାରିଟା ମିଶିକି କେତେ 140 ନା ଏମିତି କେତେ ନେଲା। ଅବିକା ଘରକୁ ଯିବା। ତ ଭାଇ ଓ ଭଉଣୀମାନେ, ଆଜିର ବ୍ଲଗ୍ଟା ମାନେ ପୁରା ବାସି ପଖାଳ କହିବାକୁ ଗଲେ ଥିଲା, ମାନେ ଆଉ ଟିକେ ଦିନ ରହିଯାଇଥିଲେ ହାଣ୍ଡିଆ ହେଇଯାଇଥାନ୍ତା ଯେଉଁ କଥାଟା। ମାନେ ଦିଲ୍ଲୀରୁ ଆମେ କେବେଠୁ ଆସିଲୁଣି, ତ ତା ଦେହରୁ କିଛିଟା ଫୁଟେଜ୍ ଥିଲା। ପରଦିନ ଆମେ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଯାଇଥିଲୁ ତାର କିଛିଟା ଫୁଟେଜ୍ ଥିଲା। ମାନେ ପଖାଳ ଭାତ ସହିତ ଆଳୁ ଚଟଣି। ଆଉ ତ ପଖାଳ ହେଉଛି ଆମର ଲୋଧି ଭିଡ଼ିଓଟା, ଆଳୁ ଚଟଣି ହେଉଛି ଆମ ମ୍ୟୁଜିକ୍ ଭିଡ଼ିଓଟା, ମିଶିଗଲାଠୁ ପୁରା ବଢ଼ିଆ ନିଦ। ତମ ବ୍ଲଗ୍ଟା ଦେଖିଦେଇ ଶୋଇପଡ଼ିବ ଯାଅ। ତ ଆଜିର ଗୋଟେ ଛୋଟିଆ ବ୍ଲଗ୍ଟା ଥିଲା। ଭିଡ଼ିଓଟା ଯଦି ଭଲ ଲାଗିଲା ଲାଇକ୍ ସେୟାର କମେଣ୍ଟ, ଆଉ ମୋତେ ଇନଷ୍ଟାରେ ଫଲୋ କରିନା ଯାଇ ଫଲୋ କରିପାରିବ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। That's it for today guys, I will see you guys in the next video. Bye bye.